ହାଇକୋର୍ଟରେ ବିଧାୟକଙ୍କ ବର୍ଦ୍ଧିତ ଦରମା ଓ ଭତ୍ତା ମାମଲା। ହାଇକୋର୍ଟ ଏହି ମାମଲାକୁ ଖାରଜ କରିଛନ୍ତି। ବିଧାୟକଙ୍କ ଦରମା ବୃଦ୍ଧି ପ୍ରସ୍ତାବ ବିଧାନସଭାରେ ପାରିତ ହୋଇଛି, କିନ୍ତୁ ଏବେ ସୁଦ୍ଧା ଏହି ପ୍ରସ୍ତାବକୁ ରାଜ୍ୟପାଳଙ୍କ ସ୍ୱୀକୃତି ମିଳିପାରିନାହିଁ। ଏଣୁ ବର୍ତ୍ତମାନ ସୁଦ୍ଧା ବିଧାୟକମାନଙ୍କ ପରିବର୍ତ୍ତିତ ଦରମା ବା ବର୍ଦ୍ଧିତ ଦରମା ଆଇନରେ ପରିଣତ ହୋଇନାହିଁ। ତେବେ ଏହି ମାମଲା ଏବେ ହାଇକୋର୍ଟରେ ପହଞ୍ଚିବା ପରେ ମାନ୍ୟବର ଅଦାଲତ ଏହାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ବିଧାୟକଙ୍କ ଦରମା ବୃଦ୍ଧି ପ୍ରସ୍ତାବ ବିଧାନସଭାରେ ପାରିତ ହୋଇଥିଲେ ବି ଏବେ ସୁଦ୍ଧା ରାଜ୍ୟପାଳଙ୍କ ସ୍ୱୀକୃତି ପାଇନାହିଁ। ତେଣୁ ବର୍ତ୍ତମାନ ସୁଦ୍ଧା ଏହା ଆଇନରେ ପରିଣତ ହୋଇନାହିଁ। ଏପରି ସ୍ଥଳେ ଏହି ମାମଲା ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟଙ୍କୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଦର୍ଶାଇଥିଲେ। ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି ପ୍ରସ୍ତାବ ମାମଲା ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟଙ୍କୁ ଦର୍ଶାଇଛନ୍ତି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ।
ମକଦ୍ଦମା ଶୁଣାଣିର ପ୍ରାରମ୍ଭରେ ଆଜି ମୁଁ ସରକାରଙ୍କ ତରଫରୁ, ବିଧାନସଭା ତରଫରୁ ଯୁକ୍ତି ଆରମ୍ଭ କରିଥିଲି ଯେ ଏଭଳି ଏକ ମକଦ୍ଦମା ଆଇନତଃ ସମ୍ପୂର୍ଣ୍ଣ ଅବାଞ୍ଛନୀୟ ଏବଂ ଅଗ୍ରହଣୀୟ। ତାର ଅର୍ଥାତ୍ ଆମେ ଯାହାକୁ ନନ୍ ମେଣ୍ଟେନେବୁଲ ବୋଲି କହିଥାଉ। ଆବେଦନକାରୀ ବିଲ୍ ଆଉ ଆକ୍ଟ ଏ ଭିତରେ ପ୍ରଭେଦ କ'ଣ ନ ଜାଣି ଏକ ଅପରିପକ୍ୱ ମକଦ୍ଦମା ହାଇକୋର୍ଟରେ ଦାଖଲ କରିଥିବାରୁ ହାଇକୋର୍ଟଙ୍କର ସମୟର ଅପଚୟ କରୁଛନ୍ତି, ଆଇନର ଅପବ୍ୟବହାର କରୁଛନ୍ତି ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ବିଲକୁଲ ନ ବୁଝି ହାଇକୋର୍ଟକୁ ଯେହେତୁ ଆସି ଏ ବିଲ୍ର ବୈଧତା ଉପରେ ପ୍ରଶ୍ନ ଉଠେଇଛନ୍ତି, ତାକୁ ଏକ୍ଜାମ୍ପଲରୀ କଷ୍ଟ କରି ଖାରଜ କରାଯିବା ଉଚିତ ବୋଲି ଆଜି ମୁଁ ସରକାରଙ୍କ ତରଫରୁ ଯୁକ୍ତି ବାଢ଼ିଥିଲି। ସୁପ୍ରିମକୋର୍ଟର ସାମ୍ବିଧାନିକ ବେଞ୍ଚର ନଜିର ଏବଂ ଆଲାହାବାଦ ହାଇକୋର୍ଟର 1951 ମସିହାରେ ପ୍ରଦତ୍ତ, ସମ୍ବିଧାନ ଆସିଲା 26 ଜାନୁଆରୀ 1950 ମସିହାରେ କାର୍ଯ୍ୟକାରୀ ହେଲା, ପ୍ରଥମ ଜଜମେଣ୍ଟ ହେଉଛି ଇଏ ବିଲ୍ ଆଉ ଆକ୍ଟ ଆର ଭିତରେ ପ୍ରଭେଦ ଏବଂ କୋର୍ଟର କ୍ଷମତା ସମ୍ପର୍କିତ ଏକ ମକଦ୍ଦମା, ଛୋଟେଲାଲ ଭର୍ସେସ ଷ୍ଟେଟ୍ ଅଫ୍ ଉତ୍ତରପ୍ରଦେଶ। ଅତି ବ୍ୟୁଟିଫୁଲ ଜଜମେଣ୍ଟ। ଅନେକ ଗୁଡ଼ିଏ ନଜିର, ଯାହାକୁ କି ଆମେ ଲିଗାଲ ପ୍ରେସିଡେଣ୍ଟ ବୋଲି କହିଥାଉ, ମୁଁ ଦର୍ଶେଇ ଆଜି ଡିଭିଜନ ବେଞ୍ଚ ପାଖରେ ଆମେ ଯୁକ୍ତି ବାଢ଼ିଥିଲୁ ଯେ ଆବେଦନକାରୀ ଏ ପିଟିସନଟି ହେଉଛି ସମ୍ପୂର୍ଣ୍ଣ ମିସଚିଭସ୍, ମୋଟିଭେଟେଡ ଏବଂ intended to abuse the process of the court. ସେ ତେଣୁ ଡିଭିଜନ ବେଞ୍ଚ ବହୁତ ସମୟ ଧରି କି ମକଦ୍ଦମାର ଗ୍ରହଣୀୟତା ଉପରେ ଶୁଣିଥିଲେ, ଶୁଣାଣି ଚାଲିଥିଲା ଏବଂ ଜଷ୍ଟିସ ହରିଶ ଟଣ୍ଡନ, ଏମ୍.ଏସ୍. ରମନଙ୍କ ଡିଭିଜନ ବେଞ୍ଚ ମକଦ୍ଦମାଟିକ ଗ୍ରହଣୀୟ, ଆଇନତଃ ଗ୍ରହଣୀୟ ନୁହେଁ ବୋଲି କହି ଦର୍ଶାଇ ରିଟ୍ ପିଟିସନଟାକୁ ଖାରଜ କରିଦେଇଛନ୍ତି।
ସରକାରଙ୍କ ଯୁକ୍ତିକୁ ଗ୍ରହଣ କରିବା ସହିତ ମାମଲାକୁ ପ୍ରି ମ୍ୟାଚୁଅର ଦର୍ଶାଇ ଖାରଜ କରିଛନ୍ତି କୋର୍ଟ। କିଛିଦିନ ପୂର୍ବରୁ ବିଧାୟକଙ୍କ ଦରମା ବୃଦ୍ଧି ପ୍ରସ୍ତାବକୁ ନେଇ ହାଇକୋର୍ଟରେ ଏହି ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଆବେଦନରେ ଏପରି ନିଷ୍ପତ୍ତି ଜନବିରୋଧୀ ଓ ଏହା ପ୍ରତ୍ୟାହାର ହେବା ଉଚିତ ବୋଲି ଦର୍ଶାଯାଇଥିଲା। ତେବେ ଆଜି ଏହି ମକଦ୍ଦମାର ବିସ୍ତୃତ ଶୁଣାଣି କରି ଖାରଜ କରିଛନ୍ତି ମାନ୍ୟବର ହାଇକୋର୍ଟ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।